ନିଜ ସ୍ୱାସ୍ଥ୍ୟାବସ୍ଥା ନେଇ ମୁହଁ ଖୋଲିଲେ ମୁଖ୍ୟମନ୍ତ୍ରୀ। କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ। ବିଦେଶ ଗସ୍ତ ଚର୍ଚ୍ଚାକୁ ଖଣ୍ଡନ କଲେ ନବୀନ।
मेरा तबीयत बिल्कुल ठीक ठाक है।
ବିଧାନସଭାରେ ମୋଦିଙ୍କୁ ନେଇ ମହାଭାରତ। ମୋଦିଙ୍କ ଗରିବ ମନ୍ତବ୍ୟ ପରେ ବିଜେଡି ବିଧାୟକଙ୍କର ବିବାଦୀୟ ବୟାନ। ମହେଶ ସାହୁ କହିଲେ ପ୍ରଧାନମନ୍ତ୍ରୀ ବେଇମାନ। ଗୃହକୁ ଅଚଳ କଲା ବିଜେପି। ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା, ହେଲେ ଆନ୍ଦୋଳନରେ ମାତିଲେ ଶିକ୍ଷକ। ଅସହଯୋଗ କରିବାକୁ 488 ବର୍ଗ ଅଧ୍ୟାପକ ସଂଘର ଧମକ। କର୍ତ୍ତୃପକ୍ଷ କହିଲେ ସହଯୋଗ ନେଇ ଆଶାବାଦୀ। ପଞ୍ଚାୟତରେ ପରାଜୟ ପରେ କଂଗ୍ରେସରେ ବିବାଦ। କାହିଁକି ହାରିଲା କଂଗ୍ରେସ? ପ୍ରସାଦଙ୍କ ପରେ ରିପୋର୍ଟ ଦେବେ ନରସିଂହ। ଦଳୀୟ ବିଧାୟକ କହିଲେ ବିଫଳତା ପାଇଁ ପିସିସି ଦାୟୀ। ଜିଲ୍ଲା ବାହାରକୁ ବ୍ୟାପିଲା କିରାଣୀ ନିଲମ୍ବନର ନିଆଁ। 15 ଜିଲ୍ଲାରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ କର୍ମଚାରୀ। ବିଧାନସଭାରେ ଜିଲ୍ଲାପାଳଙ୍କ ବିରୋଧରେ ବିଜେପିର ପ୍ରତିବାଦ। ପାଟଣାଗଡ଼ରେ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ସନ୍ଦେହ। ସ୍କୁଲ ପରିସ୍ରାଗାରରୁ ମିଳିଲା ଅତିରିକ୍ତ ଇଂରାଜୀ ପ୍ରଶ୍ନପତ୍ର। ଅସାଧୁ କର୍ମଚାରୀଙ୍କର ହାତ ଥିବା ନେଇ ସନ୍ଦେହ। ଅନୁଧ୍ୟାନ କରୁଛନ୍ତି ଉଚ୍ଚ ଅଧିକାରୀ। ବଲାଙ୍ଗୀର ରାଜନୀତିର ଟାଣୁଆ ନେତା ବିଧାନସଭାରେ ମୁହାଁମୁହିଁ। କେଭି କହିଲେ ବିରୋଧୀ ଦଳ ନେତାଙ୍କ ଗାଡ଼ିରେ ଭୁଲ ସ୍ଥାନରେ ଲାଗିଛି ଜାତୀୟ ପତାକା। ନରସିଂହ କହିଲେ ଆଇନ ଅନୁଶୀଳନ କରି ଦେଖିବି। ଏବଂ ମହାନାୟକଙ୍କ ନାଁରେ ମହାନାୟକଙ୍କ ମୁହଁରେ ସମାନତାର କଥା। ଟ୍ୱିଟ୍ କରି ଲିଙ୍ଗଗତ ବୈଷମ୍ୟତା ବିରୋଧରେ ରଖିଲେ ମତ। କହିଲେ ମୋ ମୃତ୍ୟୁ ପରେ ପୁଅ ଆଉ ଝିଅ ସମାନ ପରିମାଣରେ ବାଣ୍ଟିବେ ସମ୍ପତ୍ତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ଏକ ତାଜା ଖବରରୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚର୍ଚ୍ଚା ଭିତରେ ଆଜି ନବୀନ ମୁହଁ ଖୋଲିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଜବାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନିକଟରେ ଚର୍ଚ୍ଚା ହୋଇଥିଲା ଚିକିତ୍ସା ପାଇଁ ବିଦେଶ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ସେ ସମ୍ପୂର୍ଣ୍ଣ ଠିକ୍ ଥିବାରୁ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଆଜି ସଚିବାଳୟରେ ଗଣମାଧ୍ୟମକୁ ଡାକି ନବୀନ କହିଥିଲେ ଓଡ଼ିଶାରେ ଶିଶୁ ମୃତ୍ୟୁହାର ଜାତୀୟ ହାରଠାରୁ ବେଶ୍ କମ୍।
When our government came to office in the year 2000, I was personally very concerned about the high infant mortality rate in our state. Today, I am delighted to announce that the infant mortality rate is better than the national average. This is a great achievement for the government. I would also like to thank the mothers of the SHG groups and also those who have worked for the Mamata scheme.
Sir, आपकी तबीयत खराब है, सोशल मीडिया में वायरल हो रहा है कि आपकी तबीयत खराब है, आप 4 महीने के लिए बाहर जा रहे हैं, क्या सच है?
बिल्कुल सच नहीं है, मेरा तबीयत बिल्कुल ठीक ठाक है।
ମୁଣ୍ଡ ଉପରେ ଯୁକ୍ତ ଦୁଇ ପରୀକ୍ଷା, ହେଲେ ଆନ୍ଦୋଳନରେ ବସିଛନ୍ତି ଅଧ୍ୟାପକ ଓ ଅଧ୍ୟାପିକା। ମାର୍ଚ୍ଚ 6ରେ 3,80,000 ଛାତ୍ରଛାତ୍ରୀ ଦେବେ ଯୁକ୍ତ ଦୁଇ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ 3,80,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବେ। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ହେଲେ ଏପଟେ ରାଜଧାନୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 488 ବର୍ଗ ଅଧ୍ୟାପକ ଓ କର୍ମଚାରୀ ସଂଘ। ଦାବି ପୂରଣ ନହେଲେ ପରୀକ୍ଷାରେ ଅସହଯୋଗ କରିବା ପାଇଁ ଜିଦ୍ ଧରି ବସିଛି ସଂଘ। ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ସେମାନେ ପରୀକ୍ଷା ଏବଂ ମୂଲ୍ୟାୟନରେ ଅସହଯୋଗ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଗତଥର ସରକାର ଏବଂ ବୁଦ୍ଧିଜୀବୀଙ୍କର ଅନୁରୋଧ କ୍ରମେ ସେମାନେ ଆନ୍ଦୋଳନ ପ୍ରତ୍ୟାହୃତ କରି ପରୀକ୍ଷାରେ ସହଯୋଗ କରିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ସହିତ ଖେଳ ଖେଳୁଛନ୍ତି। ପିଲାଙ୍କର ଭବିଷ୍ୟତର ଦ୍ୱାହି ଦେଇ ଗତଥର ସେମାନଙ୍କୁ ବୁଝାଇ ଦେଇଥିଲେ ସରକାର। ହେଲେ ଏଥର ଦାବି ପୂରଣ ନ ହେବା ଯାଏଁ ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିବେ ବୋଲି କହିଛନ୍ତି ସଂଘର ରାଜ୍ୟ ସଭାପତି ପବିତ୍ର ମହାଲା। କାହିଁକି ହାରିଲା କଂଗ୍ରେସ? ବିପର୍ଯ୍ୟୟ ପାଇଁ କଣ ଥିଲା କାରଣ? ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ସରିଛି ଦଳୀୟ ମନ୍ଥନ। ଏବେ ରିପୋର୍ଟ ଯିବ ହାଇକମାଣ୍ଡଙ୍କ ପାଖକୁ। କିନ୍ତୁ ଏଥର ଦୁଇ ଭାଗରେ ବିଭକ୍ତ ହୋଇ ଏଆଇସିସି ପାଖକୁ ରିପୋର୍ଟ ଦେବ ରାଜ୍ୟ କଂଗ୍ରେସ। ପ୍ରଦେଶ କଂଗ୍ରେସ ପକ୍ଷରୁ ସଭାପତି ପ୍ରସାଦ ହରିଚନ୍ଦନ ଏନେଇ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ଆଉ ଏବେ ବିଧାୟକ ଦଳକୁ ନେଇ ଅଲଗା ରିପୋର୍ଟ ଦେବ ବିଧାୟକ ଦଳ। ଆଉ ବିଧାୟକ ଦଳର ସଦସ୍ୟମାନେ କହିଛନ୍ତି ପରାଜୟ ପାଇଁ ପିସିସି ଦାୟୀ।
ଯୋଉଟା ମାଗିଛନ୍ତି, ଏଆଇସିସି ମାଗିଛନ୍ତି ବୋଲି ଯୋଉ କହୁଛନ୍ତି, ପିସିସି ଦେଇ ସାରିଲାଣି।
ବିଧାୟକ ଦଳର ନେତା ଦେଇନାହାନ୍ତି, ସବୁଆଡ଼ୁ ଅନୁଧ୍ୟାନ କରି ସତ କଥାଟା ଲେଖି ଦିଆଯିବ ବୋଲି ଆଶା ରଖିଛି ମୁଁ।
ଏଆଇସିସିକୁ ଭିନ୍ନ ଭାବରେ ରିପୋର୍ଟ ଦେବ ବିଧାୟକ ଦଳ। କାହିଁକି ହାରିଲା ଦଳ? କଂଗ୍ରେସ ଠାରୁ କାହିଁକି ଦୂରେଇ ଗଲେ ଜନତା? 126ରୁ 63ଟି ଆସନକୁ କେମିତି ଖସି ଆସିଲା ସଂଖ୍ୟା? ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପଛରେ କ'ଣ ଥିଲା କାରଣ? ଏସବୁ କାରଣ ଖୋଜି ହାଇକମାଣ୍ଡକୁ ରିପୋର୍ଟ ଦେବ ବିଧାୟକ ଦଳ। ଶୁଣନ୍ତୁ, କଂଗ୍ରେସର ବିଫଳତା ପାଇଁ କାହାକୁ ଦାୟୀ କରୁଛନ୍ତି ବିଧାୟକ।
ଗାଡ଼ି ତ ଚଲି ଠିକ ଚାଲିନି, ସେଇଥିପାଇଁ ତ ଗାଡ଼ି ଠିକ ଭାବରେ ନ ଚାଲି ତ ଆକ୍ସିଡେଣ୍ଟ ହୁଏ, ଲୋକ ମରନ୍ତି। ଦଳ ଯଦି ଠିକ ଭାବେ ଚାଲିଲାନି ବୋଲି ତ ଆଜି ବିପର୍ଯ୍ୟୟ ହେଇଛି ଆଉ ଲୋକ ହାରିଛନ୍ତି।
ଯେକୌଣସି ଡିବାକଲରେ ଯିଏ ମୁଖିଆ, ସେ ରେସ୍ପନ୍ସିବିଲିଟି ସେ ମୁଖିଆଙ୍କୁ ଯାଏ ଏବଂ ପିସିସିର ମୁଖିଆ ଯିଏ, ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଦାୟୀ କଲେ କିଛି ଭୁଲ ହେବନି।
ଦଳର ଏହି ବିଧାୟକମାନେ କଂଗ୍ରେସର ବିପର୍ଯ୍ୟୟ ପାଇଁ ସିଧାସଳଖ ଦାୟୀ କରୁଛନ୍ତି ପ୍ରଦେଶ କଂଗ୍ରେସ ସଭାପତିଙ୍କୁ। ଆଉ ପିସିସି ମୁଖିଆ ଅଛନ୍ତି ପ୍ରସାଦ ହରିଚନ୍ଦନ।
ହାଇକମାଣ୍ଡ ପାଖକୁ ଯିବ ଦୁଇଟି ରିପୋର୍ଟ। ଗୋଟିଏ ରିପୋର୍ଟ ଦଳର ପିସିସି ଦେଇଥିବା ବେଳେ ଅନ୍ୟଟି ଦଳର ବିଧାୟକମାନେ ଦେବେ। ଏବେ ବିଧାୟକମାନେ କହୁଛନ୍ତି ପଞ୍ଚାୟତ ନିର୍ବାଚନର ବିପର୍ଯ୍ୟୟ ପାଇଁ କେବଳ ପିସିସି ହିଁ ଦାୟୀ।
ପୂର୍ବରୁ ମଧ୍ୟ ବିଧାୟକ ଦଳ ଓ ପିସିସି ମଧ୍ୟରେ ମତଭେଦ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ପଞ୍ଚାୟତ ବିପର୍ଯ୍ୟୟ ପରେ ଏହି ବିବାଦ ଘନେଇବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ପ୍ରସାଦ ପଞ୍ଚାୟତ ବିଫଳତା ପରେ ପରେ ହିଁ ନିଜ ମୁଣ୍ଡକୁ ଦୋଷ ନେଇଥିଲେ।
ମୁଁ ଦଳର ଏ ନୈରାଶ୍ୟଜନକ ଫଳାଫଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛି।
କଂଗ୍ରେସ ରାଜନୀତିରେ ଏକ ନୂତନ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। କାହିଁକି ହାରିଲା କଂଗ୍ରେସ, କିଏ ଏଥିପାଇଁ ଦାୟୀ, ଉତ୍ତର ଖୋଜୁଛନ୍ତି ନେତା ଏବଂ ଆରମ୍ଭ ହୋଇଯାଇଛି ଆରୋପ ଓ ପ୍ରତ୍ୟାରୋପ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଭବାନୀ ପ୍ରସାଦ ସତ୍ୟଜିତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟ ଜିଲ୍ଲାପାଳଙ୍କର ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟବ୍ୟାପୀ କଲମଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି ଅମଲା। ଆଉ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି ବିଧାନସଭାରେ। ଏହାର ପ୍ରତିବାଦରେ ବାଚସ୍ପତିଙ୍କର ମାଇକ୍କୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେପି ବିଧାୟକ। ଆଉ ଏହାର ତାତି ସାରା ରାଜ୍ୟକୁ ବ୍ୟାପିଥିବା ଦେଖିବାକୁ ମିଳୁଛି।
ତାକୁ ଦାୟିତ୍ୱ ଦିଆଯାଇଥିଲା ଯେ କି ଗୋଟେ ଅଟୋନମସ୍ ସଂସ୍ଥା ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଧାନସଭାରେ ହୋହାଲ୍ଲା। ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କଲେ ବିଜେପି ବିଧାୟକ। କୋରାପୁଟର 11 ଜଣ ଅମଲାଙ୍କ ବିରୋଧରେ ଜିଲ୍ଲାପାଳ ଜୟକୁମାର ଭିଙ୍କ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ତୁରନ୍ତ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଦାବି କରିଥିଲେ ବରିଷ୍ଠ ବିଜେପି ବିଧାୟକ ରବି ନାୟକ।
11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
କାହା ଡିରେକ୍ସନରେ ଆଜି କଲେକ୍ଟର ଏମାନଙ୍କୁ ସସ୍ପେଣ୍ଡ କଲେ ଏବଂ ସେମାନଙ୍କୁ ଟ୍ରାନ୍ସଫର କଲେ? ଏଠାରେ ଜଣାଯାଉଛି ଯେ ସରକାର ଥାର୍ଡ ଫ୍ଲୋରର ନିର୍ଦ୍ଦେଶ ଦେଇଛନ୍ତି।
ଯଦି କୌଣସି କର୍ତ୍ତବ୍ୟରେ ଅବହେଳା କରିଥିବ, ଅନିୟମିତତା କରିଥିବ, ସେଥିରେ ଆକ୍ସନ୍ ନେଇହେବ ଏବଂ ସମ୍ପୃକ୍ତ ଅଧିକାରୀ ମଧ୍ୟ ଆପିଲ୍ କରିପାରିବେ। ଆହୁରି ହାୟର ଲେଭେଲ୍ ଏନକ୍ୱାରି ହେବ, ତାକୁ ଗୋଟିଏ ରାଜ୍ୟ ପ୍ରସଙ୍ଗ କରିବା ଉଚିତ।
ପଞ୍ଚାୟତ ନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଓହ୍ଲାଇବା ପାଇଁ ଅନୁମତି ଦେଇ ବିବାଦରେ ଫସିଯାଇଛନ୍ତି ତଳିଆ ଅମଲାମାନେ। ନିଷ୍ପତ୍ତି ନେଲେ ଅତିରିକ୍ତ ଜିଲ୍ଲାପାଳ ଓ ସହକାରୀ ଜିଲ୍ଲାପାଳ। ମାତ୍ର ନିଲମ୍ବନ କରାଗଲା ଜିଲ୍ଲାପାଳଙ୍କ ପ୍ରମୁଖ କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନ ଓ ପରେ ପରେ ଅନ୍ୟ 10 ଜଣ କିରାଣୀଙ୍କୁ। ଆଉ ଏହାର ପ୍ରତିବାଦରେ 9 ଦିନ ହେଲା କଲମଛଡ଼ା ଆନ୍ଦୋଳନ ଆରମ୍ଭ କରି ଧାରଣାରେ ବସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀ। ସବୁ କାମ ଠପ୍ ହୋଇଯାଇଛି। ଏହାର ପ୍ରଭାବରେ ଆଜି କେନ୍ଦୁଝର, ଯାଜପୁର, ଅନୁଗୁଳ, ଜଗତସିଂହପୁର ଭଳି 12ଟି ଜିଲ୍ଲାକୁ ବ୍ୟାପିଛି କଲମଛଡ଼ା ଆନ୍ଦୋଳନ।
ଯଦି ଆମେ କାମ କରିକିରି ବି ନିଲମ୍ବନ ହବୁ, କାମ ନ କରିକିରି ବି ନିଲମ୍ବନ ହବୁ, ତାହେଲେ ଆମେ କାହା ଆଦେଶରେ, କୋଉ ଇଏରେ, ଏଇ ପ୍ରଶାସନ ପାଖରେ ଆମେ କୋଉ ଟାଇପର ସେ କାମ ଚାହୁଁଛନ୍ତି ଆମଠୁ?
ଆମେ ଆମର ଏଇ ପେନ୍ ଡାଉନକୁ କରୁଛୁ। ସମସ୍ତେ ଅଫିସକୁ ଆସିବେ, କିନ୍ତୁ କୌଣସି କାର୍ଯ୍ୟ କରିବେ ନାହିଁ। ତାର ଏକମାତ୍ର କାରଣ ଜିଲ୍ଲାପାଳଙ୍କର ଏଇଭଳି ଯେଉଁ ଅଣସାମ୍ବିଧାନିକ ଆମର ରାଜସ୍ୱ ଅମଲାମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ତାହା ସେଟା ତୁରନ୍ତ ବନ୍ଦ କରାଯାଉ।
କୋରାପୁଟର ବିବାଦୀୟ ଜିଲ୍ଲାପାଳ ଜୟକୁମାର ଭିଙ୍କର ନିଜ ରାଜ୍ୟ ହେଉଛି ତାମିଲନାଡୁ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କର୍ମଚାରୀମାନେ ଟି ସାର୍ଟ ଓ ଜିନ୍ସ ପିନ୍ଧି ଆସିପାରିବେ ନାହିଁ ବୋଲି 2016 ମସିହା ଜୁଲାଇ ମାସରେ ଆଦେଶ ଦେଇ ବିବାଦରେ ଫସିଥିଲେ ଜୟକୁମାର। ସେହିଭଳି 2015 ମସିହା ଅଗଷ୍ଟ ମାସରେ ବେଆଇନ ଭାବେ ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ଦୂର ସ୍ଥାନକୁ ବଦଳି ନିର୍ଦ୍ଦେଶ ଦେଇ ବିବାଦକୁ ଆସିଥିଲେ ସେ। ପୌରପାଳିକାର ଲାଇଟ୍ କିଣାରେ ବି 2015 ମସିହାରେ ଆସିଥିଲା ଅଭିଯୋଗ। ଏସବୁ ସତ୍ତ୍ୱେ ତୃତୀୟ ମହଲାର ଆଶୀର୍ବାଦରେ ସେ ତିଷ୍ଠି ରହିଥିବା ଅଭିଯୋଗ ହୋଇଛି। କୋରାପୁଟରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରିବା ଚାଷୀଙ୍କ ମୁଣ୍ଡରେ ଚଡ଼କ।
ଭଲ ଅମଳ ପରେ ଅଭାବୀ ବିକ୍ରି ଚାଷୀଙ୍କର ଆର୍ଥିକ ସ୍ଥିତିକୁ ବିଗାଡ଼ି ଦେଇଛି। ଟମାଟୋର ଅଭାବୀ ବିକ୍ରି ପରେ ଅନ୍ୟ ପରିବାଗୁଡ଼ିକର ବିକ୍ରିବଟାର ପ୍ରକୃତ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। କେଉଁଠି ପରିବା ଜମି ଉପରେ ପଡ଼ି ରହିଛି ତ ଆଉ କେଉଁଠି ଖୁବ୍ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ଦେଖନ୍ତୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଟଙ୍କାରେ ଆପଣ 10 ପିସ୍ ପାଇପାରିବେ। କେନ୍ଟା 2 କେଜି, କେନ୍ଟା 3 କେଜି, କେନ୍ଟା 2.5 କେଜି, ଏନ୍ତା ଗୋଟେ ଗୋଟେ କୋବି, ବନ୍ଧାକୋବି।
ଗୋଟିଏ ବନ୍ଧାକୋବିର ଦାମ ଟଙ୍କାଏ। 10 ଟଙ୍କାରେ ମିଳୁଛି 10ଟି ବନ୍ଧାକୋବି। ଏଭଳି ଅଭାବନୀୟ ସ୍ଥିତି ସାମ୍ନା କରୁଛି ଚାଷୀ। ଏକର ଏକର ଜମିରେ କୋବି ଚାଷ ହୋଇଛି, ଅମଳ ବି ଭଲ ହୋଇଛି, କିନ୍ତୁ ଜମିରେ ସେମିତି ପଡ଼ି ରହିଛି କୋବି। କିନ୍ତୁ ଚାଷୀ ତାକୁ ଜମିରୁ ବଜାରକୁ ନେବାକୁ ସାହସ କରିପାରୁନି। ବିକ୍ରି ମୂଲ୍ୟଠୁ ବଳି ଯାଉଛି ତୋଳାଳିଙ୍କ ମଜୁରୀ। ଏବେ ଏମିତି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସମ୍ବଲପୁର ଅଞ୍ଚଳର ଚାଷୀ।
ରେଟ୍ ନାଇଁ, ଟଙ୍କାଟେ 2 ଟଙ୍କା ଲେଖା ରେଟ୍ ହଉଛେ। ଲେବର ଖର୍ଚ୍ଚା 200 ଟଙ୍କା ଲେଖା ନଉଛନ୍। ଆଉ ଆମେ ଲେବର ଲଗେଇକରି ତୁଲବାରେ ଆମକୁ ନାଇଁ ପୋଷାଏ, ହେଥିଲାଗି ଆମେ ନାଇଁ ତୁଲବାର।
ସେପଟେ ଜଗତସିଂହପୁର ଅଞ୍ଚଳରେ ଚାଷୀ ବିଭିନ୍ନ ପରିବା ଚାଷ କରୁଛନ୍ତି। ହେଲେ ଅଭାବୀ ବିକ୍ରି ସେମାନଙ୍କ ପାଇଁ କାଳ ହୋଇଛି। ବାଇଗଣ 3 ଟଙ୍କାରେ, ଭେଣ୍ଡି 10 ଟଙ୍କାରେ ବିକୁଛନ୍ତି ଚାଷୀ। ଜମିରେ ପରିବା ନଷ୍ଟ ହେଉଥିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏତେ କଷ୍ଟ କରି ଚାଷ କରୁଥିଲେ ବି ଲାଭ ହେଉନଥିବାରୁ ଚାଷ ପ୍ରତି ବିମୁଖ ଏବେ ଚାଷୀ। ହେଲେ ଓଲଟା ଚିତ୍ର ରାଜଧାନୀ ଭୁବନେଶ୍ୱର ଓ କଟକରେ ଦେଖିବାକୁ ମିଳୁଛି। ଏଠି ବନ୍ଧାକୋବି ଗୋଟାଏ 10 ଟଙ୍କା, ଫୁଲକୋବି 20 ଟଙ୍କା, ବାଇଗଣ 12ରୁ 15 ଟଙ୍କାରେ ମିଳୁଛି। ଅନ୍ୟ ପରିବା ଦର ମଧ୍ୟ ସେଭଳି ରହିଛି। କେବଳ ବିଲାତି ବାଇଗଣ ରାଜ୍ୟରେ ନଷ୍ଟ ହେଉଛି ତାହା ନୁହେଁ, ଅନ୍ୟ ପରିବାଗୁଡ଼ିକର ସ୍ଥିତି ମଧ୍ୟ ତଦ୍ରୂପ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଜଗତସିଂହପୁରରୁ ସରୋଜ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ବନାମ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀର ରାଜନୀତିର ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି। କନକବର୍ଦ୍ଧନ ଅଭିଯୋଗ କରିଛନ୍ତି, ଜାତୀୟ ପତାକାର ଅବମାନନା କରିଛନ୍ତି ନରସିଂହ। ନିଜ କାର ବାମପଟେ ଲଗାଇଛନ୍ତି ପତାକା, ନିୟମ ଅନୁସାରେ ଏହା ଡାହାଣ ପଟେ ରହିବା ଉଚିତ। କନକବର୍ଦ୍ଧନ ଆହୁରି ମଧ୍ୟ କହିଛନ୍ତି, ଏଭଳି ଅପରାଧ ପାଇଁ 3 ବର୍ଷର ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେପଟେ ନରସିଂହ କହିଛନ୍ତି, ସେ ଆଇନ ବହି ମଗାଇ ନିଜେ ଏହାର ଅନୁଧ୍ୟାନ କରିବେ।
ସେ ଫ୍ଲାଗ କୋଡ୍ ଅନୁଯାୟୀ ସେଟା either centre of the vehicle ରହିବା କଥା କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ରହିବା କଥା। ସେ ପାଇଁ ମୁଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି କି ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ। ସେଇଟା ହେଇପାରେ ବିରୋଧୀ ଦଳ ନେତାଙ୍କ ଗାଡ଼ି, ବିରୋଧୀ ଦଳର ନେତା ସେ ଗାଡ଼ି ଚଢ଼ୁଛନ୍ତି, ବଟ୍ ସେ ଗାଡ଼ିଟାକୁ ତାଙ୍କୁ କିଏ ଦେଇଛି? ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ ଦେଇଛି, ରାଜ୍ୟ ସରକାରର ବିଭାଗ ଦେଇଛି। ରାଜ୍ୟ ସରକାର ତା ପାଇଁ ଦାୟୀ। ରାଜ୍ୟ ସରକାର କାହିଁକି ତାକୁ ଠିକ ହିସାବରେ ଲଗା କରେଇଲେ ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଯାହା କେଭି ସିଂଦେଓ କହିଛନ୍ତି ତାହା ଯଦି ଠିକ୍, ସେ ବହି ମୁଁ ମଗେଇଛି, ତର୍ଜମା କରୁଛି, ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରାଯିବା କଥା। କିନ୍ତୁ ଦେଇଛନ୍ତି ଗାଡ଼ି ସରକାର, କିନ୍ତୁ ସରକାର ଗାଡ଼ି ଦେଇଛନ୍ତି ବୋଲି ମୁଁ ଦୋଷମୁକ୍ତ ହେଇପାରିବି ନାହିଁ। କିନ୍ତୁ ପ୍ରକୃତରେ ଯଦି ସେ ଆଇନରେ ତାହା ଲେଖାଯାଇଛି, ଗୃହରେ ମୁଁ ତା ଉପରେ ବକ୍ତବ୍ୟ ନିଶ୍ଚିତ ଭାବରେ ରଖିବି। ମଣିଷର ଭୁଲ ହେଇଥାଇପାରେ, ମଣିଷ ଅନେକ ସମୟରେ ଭୁଲ କରେ, ମୁଁ ବି ଭୁଲ କରିଥାଇପାରେ।
ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବିଦ୍ୟାଳୟ ପରିସ୍ରାଗାରରୁ ମିଳିଲା ପ୍ରଶ୍ନପତ୍ର ନକଲ। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ଦିନରେ ଆଜି ଇଂରାଜୀ ପରୀକ୍ଷା ଚାଲିଥିବା ବେଳେ ସ୍କୁଲରୁ ମିଳିଛି ପ୍ରଶ୍ନପତ୍ର ନକଲ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଜନତା ହାଇସ୍କୁଲରେ ଜଣେ ଛାତ୍ର ପରିସ୍ରାଗାରରୁ ଇଂରାଜୀ ପ୍ରଶ୍ନପତ୍ରର ନକଲ ପାଇଛନ୍ତି। ତେବେ ଏହି ପ୍ରଶ୍ନପତ୍ର ନକଲରେ ବୋର୍ଡର କ୍ରମିକ ସଂଖ୍ୟା ନଥିବା ଜଣାପଡ଼ିଛି। ଆଜି ଇଂରାଜୀ ପରୀକ୍ଷା ଚାଲୁଥିବା ସମୟରେ ତାର ନକଲ ମିଳିବାକୁ ନେଇ ସନ୍ଦେହ ଦେଖାଦେଇଛି। ପ୍ରଶ୍ନପତ୍ର ପୂର୍ବରୁ ଲିକ୍ ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଛାତ୍ର ଜଣଙ୍କ ଏହି ନକଲ ପ୍ରଶ୍ନପତ୍ର ପାଇବା ପରେ ଏହାକୁ ଇନଭିଜିଲେଟରଙ୍କୁ ଦେଇଥିଲେ। ପରେ ସେ ଏହାକୁ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଅସାଧୁ କର୍ମଚାରୀଙ୍କର ର୍ୟାକେଟ୍ କାମ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପରି ଘଟଣା ଦ୍ୱାରା ଛାତ୍ରଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି। ତେବେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅପରପକ୍ଷରେ ଡିପିସି ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା କରିଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ। ତଦନ୍ତ ଶେଷ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ସେ ୟୁରିନାଲରେ ପାଇଲି ବୋଲି କହିଲା ସାର୍।
ଆଜ୍ଞା, ଯେ ସେ କୋଶ୍ଚିନ୍ ପେପର ଦେଖିବାରେ କେମିତି ଥିଲା ସାର୍?
ସେଟା ବୋର୍ଡର ସେ କୋଡ୍ ନମ୍ବର ଯୋଉଟା ସେଠି ନଥିଲା।
ଆଜ୍ଞା।
ବାକି ତାର ଛାତ୍ରଟିର ଅରିଜିନାଲ ଖାତାଟା ତାର ପାଖରେ ଥିଲା।
ଆଜ୍ଞା।
ଆଉ ସେ ଯେଉଁଟା ଆଣିଛି ବାଟରୁ ପାଇଲି ବୋଲି କହିଲା, ସେଥିରେ ବୋର୍ଡର କୋଡ୍ ନମ୍ବର ନାହିଁ, କିନ୍ତୁ ଡିଟୋ କ୍ୱେଶ୍ଚନଟା ସେଥିରେ ସେ ସେଟ୍ର ଲେଖା ହେଇଥିଲା।
ସୁପରିଟେଣ୍ଡେଣ୍ଟ ଏବଂ ଷ୍ଟାଫ୍ ଡେପୁଟି ସୁପରିଟେଣ୍ଡେଣ୍ଟ ସହିତ ଆମେ ଆଲୋଚନା କରିଛୁ, ଯେଉଁଠି ସେ ଗୋଟେ ପିଲା ପାଖରୁ ପିଲାଟା ଦେଇଛି ପ୍ରଶ୍ନପତ୍ର, ସେ ପିଲାକୁ ମଧ୍ୟ ପଚରାପଚରି କରିକି ବର୍ତ୍ତମାନ ଆମେ ତଦନ୍ତଟା ଚାଲୁ ରଖିଛୁ।
ମୁଇଁ ଏକ ଯାଇଥିନି ଆରୁ ଗୋଟିଏ କୋଶ୍ଚିନ୍ଟେ ପାନି। ସେ କୋଶ୍ଚିନ୍ ଥି ଭଲ ଉତ୍ତର ଲେଖା ହେଇଥିବା ବଇନି ଆରୁ ମୋର ପକେଟ୍ ଥି ଚେପେଇ ଦେନି। ଫେର୍ ମୁଇଁ ଭାବିନି ଏଇଟା ଧରିକରି ଗଲେ ଖରାପ ହେବା ବଇନି ଆରୁ ଆଜ୍ଞାକେ ଆନି ଆରୁ ଦେଇଦେନି। ସେଥିରେ କଞ୍ଚି ପେପର ଉତ୍ତର ହେଇଥିବା ବୋଲି ଭାବିନି।
ଯିବା ପରବର୍ତ୍ତୀ ଖବରକୁ। ବିଗ୍ ବି ଅମିତାଭ ବଚ୍ଚନଙ୍କର ଏକ ଟ୍ୱିଟ୍କୁ ନେଇ ଆଜି ସକାଳୁ ସାରା ଦେଶରେ ବେଶ୍ ଚର୍ଚ୍ଚା ହୋଇଛି, ଯେଉଁଥିରେ ସେ ତାଙ୍କର ମୃତ୍ୟୁ ପରେ ଅଭିଷେକ ଏବଂ ଶ୍ୱେତାଙ୍କ ମଧ୍ୟରେ ତାଙ୍କ ସମ୍ପତ୍ତିର ସମାନ ଭାଗ ହେବ ବୋଲି କହିଛନ୍ତି। ତେବେ ଭାରତୀୟ ପରମ୍ପରା ଅନୁସାରେ ବାପାଙ୍କର ସମ୍ପତ୍ତି ପୁଅ ନିକଟକୁ ଯାଉଥିବା ବେଳେ ବିଗ୍ ବିଙ୍କର ଏହି ଟ୍ୱିଟ୍ ଏକ ନୂଆ ଦିଗ ଦେଖାଇବ ବୋଲି ଆଶା କରାଯାଉଛି। ବିଗ୍ ବିଙ୍କ ଟ୍ୱିଟ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ପ୍ଲାକାର୍ଡରେ ସନ୍ଦେଶ ଦେଇ ଏହି ଫଟୋକୁ ଟ୍ୱିଟ୍ କରିଛନ୍ତି ଅମିତାଭ ବଚ୍ଚନ। ଏହି ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ମୃତ୍ୟୁ ପରେ ସେ ଛାଡ଼ି ଯାଇଥିବା ସମ୍ପତ୍ତିକୁ ତାଙ୍କ ପୁଅ ଓ ଝିଅ ମଧ୍ୟରେ ସମାନ ଭାଗରେ ବାଣ୍ଟି ଦିଆଯିବ। ଏହା ସହିତ "we are equal" O gender equality hash tag କରିଛନ୍ତି। ଲିଙ୍ଗଗତ ସମାନତା ନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ କରୁଥିବା ବିଗ୍ ବି ଏଥର ନିଜ ସମ୍ପତ୍ତିର ଭାଗବଣ୍ଟା ନେଇ ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି। ବିଗ୍ ବିଙ୍କ ପରେ ତାଙ୍କର ସମ୍ପତ୍ତି ଅଭିଷେକ ଓ ଶ୍ୱେତାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଆଯିବ ବୋଲି ଟ୍ୱିଟ୍ କରି ଲିଙ୍ଗଗତ ସମାନତାର ସନ୍ଦେଶ ଦେଇଛନ୍ତି ଅମିତାଭ ବଚ୍ଚନ। ଭାରତୀୟ ପରମ୍ପରା ଏବଂ ସଂସ୍କୃତି ଅନୁସାରେ ବାପାର ସମ୍ପତ୍ତି ଉପରେ ପୁଅର ଅଧିକାର ଥାଏ ଏବଂ ବିବାହ ପରେ ଝିଅର ଅଧିକାର ସ୍ୱାମୀର ସମ୍ପତ୍ତି ଉପରେ ହୋଇଥାଏ। କିନ୍ତୁ ଅମିତାଭ ବଚ୍ଚନଙ୍କର ଏପରି ପଦକ୍ଷେପ ଦ୍ୱାରା ପୁଅ ଓ ଝିଅ ମଧ୍ୟରେ ଥିବା ପାର୍ଥକ୍ୟ ଦୂର ହେବାର ଆଶା କରାଯାଉଛି। ଅମିତାଭ ବଚ୍ଚନଙ୍କର ଦୁଇ ସନ୍ତାନ ଅଭିଷେକ ଓ ଶ୍ୱେତା। ଅଭିଷେକ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ତାଙ୍କର ପ୍ରଯୋଜନାରେ ସେ ଫିଲ୍ମ ମଧ୍ୟ ନିର୍ମାଣ କରିଛନ୍ତି। ସେହିପରି ଶ୍ୱେତା ବଚ୍ଚନ ନନ୍ଦା ପ୍ରଥମେ ଜଣେ ସାମ୍ବାଦିକ ଭାବରେ କାର୍ଯ୍ୟ କରିବା ପରେ ଏବେ ମଡେଲିଂ ଜଗତରେ ବେଶ୍ ଚର୍ଚ୍ଚିତ। ବିଗ୍ ବିଙ୍କୁ ଭାରତୀୟ ସମାଜର ଜଣେ ପରିବର୍ତ୍ତନର ସୂତ୍ରଧର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ତାଙ୍କ ପରେ ସେ ଛାଡ଼ି ଯାଇଥିବା ସମ୍ପତ୍ତିକୁ ଅଭିଷେକ ଓ ଶ୍ୱେତାଙ୍କ ମଧ୍ୟରେ ସମାନ ଭାଗ କରାଯିବ ବୋଲି କରିଥିବା ଟ୍ୱିଟ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। Bureau report, Kanak news. ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।